ସଂସାର ସାଗରରେ ଉବୁଟୁବୁ ହେଉଥିବା ମଣିଷ କୁଟା ଖିଅକୁ ବି ଆଶ୍ରା କରେ। ଆଉ ତମେ ତ ମୋ ସାମ୍ନାରେ ପୁରା ଜାହାଜଟେ ଆଣି ଠିଆ କରିଦେଲ। ତମରି ସାହସରେ ମୁଁ ଏ ସଂସାର ସାଗରକୁ ଆଖି ବୁଜି ପାର ହେବାରେ ଲାଗିଲି। ଭାବିଥିଲି ତମ ଭାଗ୍ୟ ଆଉ ମୋ ଭାଗ୍ୟ ଗୋଟିଏ। ଆଜି ତମେ ରାସ୍ତା ବଦଳେଇ ଚାଲିଯିବାକୁ ବାହାରିଛ ଯେତେବେଳେ ମନା କରୁ, କିନ୍ତୁ କଷ୍ଟ ଲାଗୁଛି। ଭାବୁଛ ନା ମୁଁ ସ୍ୱାର୍ଥପର ହେଇଯାଇଛି? ନା, ସ୍ୱାର୍ଥପର ନୁହଁ, ବରଂ ଏକା ଏକା ଏ ଅବିବେକୀ ସମାଜକୁ ସାମ୍ନା କରିବାର ସାହସ କରିପାରୁନି।
ଜାଣି ଶୁଣି ଯିଏ ନିଜ ଭବିଷ୍ୟତ ନିଜ ହାତେ ଜାଳି ବସି ହୀରା ମୋତି ଆଣି ତା ପାଖେ ରଖିଲେ ସେ କି ପାରିବ ହସି? ନୈନା, ତମେ ଅଯଥାରେ ବ୍ୟସ୍ତ ହଉଛ। ଯାହାର ଭବିଷ୍ୟତ ବୋଲି କିଛି ନାହିଁ, ଯିଏ ନିଜ ପାଇଁ ଗଣ୍ଡେ ଖାଇବାକୁ ଯୋଗାଡ଼ କରିପାରୁନି, ଏତେ ବଡ଼ ଘରର ପୁଅ ହେଇକି ଯିଏ ଚାକରଙ୍କ ପରି ବାହାର ଘରେ ରହୁଛି, ଆଉ ଯାହାର ଜୀବନ ସାଥୀ, ଆଉ ଯାହାର ଜୀବନ ସାଥୀ ହେଉଛି ଏଇ ମଦ, ତାକୁ କୋଉ ଝିଅ ବାହା ହେଇକି ଜାଣି ଶୁଣି ନିଜ ବେକରେ ଫାଶୀ ଲଗାଇବା ପାଇଁ ଚାହିଁବ?
ପବନ ଉପରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଚାହାନ୍ତି ସବୁଦିନ ପାଇଁ ପବନକୁ ବାନ୍ଧି ରଖିବାକୁ, କିନ୍ତୁ କେହି କ'ଣ ତାକୁ ନିଜର କରିପାରେ? ପୁଅଟିଏ ଜନ୍ମ ହେଲେ ତା ପାଇଁ ଭଗବାନ କୋଉଠି ନା କୋଉଠି ଝିଅଟିଏ ଖଞ୍ଜି ଦେଇଥାନ୍ତି। ଆଉ ତମ ପରିବାର ଲୋକ ତମ ପାଇଁ ଯଦି ସେମିତି ଝିଅଟେ ଆଣିଦିଅନ୍ତି ତାହେଲେ?
ତମେ ପରା କହିଲ ନୈନା, ପବନକୁ ବାନ୍ଧି ରଖିବାକୁ ଚାହିଁଲେ କିଏ କ'ଣ ବାନ୍ଧି ରଖିପାରେ? ପବନ ତ କେବଳ ପ୍ରକୃତି ପାଖରେ ବନ୍ଧା। ତାକୁ ଯିଏ ଯୋଉଠି ଯୋଉ ମୁହୂର୍ତ୍ତରେ ଯେତେବେଳେ ବି ବାନ୍ଧି ରଖିବାକୁ ଚେଷ୍ଟା କରିଛି, କ୍ଷଣିକ ପାଇଁ ନିଜର କରିପାରିଛି, କିନ୍ତୁ ଯେତେବେଳେ ବି ସୁଯୋଗ ମିଳିଛି ପବନ ପୁଣି ଫେରି ଆସିଛି ପ୍ରକୃତି ପାଖକୁ। ନୈନା, ତମେ କ'ଣ ନାରାୟଣକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି? ଯିଏ ନିଜର ଅଭିମାନକୁ ନିଜ ଉପରେ ସୁଝାଏ, ଯିଏ ନିଜର ଭବିଷ୍ୟତକୁ ଜୀବନର ହୋମନିଆ ଘିଅ କରି ଆହୁତି ଦିଏ, ସେ କ'ଣ ସ୍ୱାର୍ଥପର ହେଇପାରେ? ହେଇପାରେ ନା। ନୈନା, ତମେ କ'ଣ ଆଜି ଜୟଦେବର ଗୀତ ଗୋବିନ୍ଦର ପଦ୍ମାବତୀ ସାଜିବନି?
ମୁଁ ତତେ ଏମିତି ଅସହାୟ ଭାବରେ ବାହା ହେବାକୁ ଦେବିନି ଲକ୍ଷ୍ମୀ। ତୁ ମୋର ପିଲାଦିନର ସାଙ୍ଗ, ମୁଁ ତତେ ଭଲ ଭାବରେ ଜାଣିଛି, ବହୁତ ଭଲ ପାଏ ତତେ। ମୁଁ ତତେ ମୁଁ ତତେ ବାହା ହେବାକୁ ଚାହେଁ Lakshmi. I want to marry you.
Samir, କ'ଣ ଭାବୁଛୁ? ମୋ ପାଇଁ ଚିନ୍ତା କରୁଛୁ?
ଦେଖୁଛି ତୁ କେମିତି ସଳିତା ପରେ ଜଳିବାକୁ ଲାଗୁଛୁ, କଣ୍ଢେଇ ହେଇ ଅନ୍ୟମାନଙ୍କ ହାତରେ ନାଚୁଛୁ। ଲକ୍ଷ୍ମୀ, ତୋର କ'ଣ ପସନ୍ଦ ବୋଲି କିଛି ନାହିଁ?
ପସନ୍ଦ ସେଇମାନେ କରନ୍ତି ଯେଉଁମାନଙ୍କ ପାଖରେ ବିକଳ୍ପ ଥାଏ। ଦୁନିଆରେ ଯାହାକୁ କେହି ବାହା ହେବାକୁ ଚାହାନ୍ତିନି, ଯିଏ ଉଆଁସି, ତାର ପୁଣି ପସନ୍ଦ କ'ଣ?
କିଏ କହିଲା ତୋତେ କେହି ବାହା ହେବାକୁ ଚାହାନ୍ତିନି ବୋଲି? ହଁ, ଆରେ ଗୋଟେ ଦୁଇଟା ବାହାଘର ଭାଙ୍ଗିଗଲା ବୋଲି କ'ଣ ଦୁନିଆରେ ପୁଅ ପିଲାଙ୍କର ସଂଖ୍ୟା ଲୋପ ପାଇଗଲା?
ତୁ ଜାଣିନୁ ସମୀର, ଦୁନିଆରେ ସବୁ ପୁଅ ବହୁତ ସ୍ୱାର୍ଥପର। ସମସ୍ତେ ନିଜ ନିଜ କଥା ଭାବିବାରେ ବ୍ୟସ୍ତ। ତା ନ ହେଇଥିଲେ ଲକ୍ଷ୍ମୀ କ'ଣ ମଙ୍ଗୁଳା ହେଇ ରହିଥାନ୍ତା?
ନାଇଁ ଲକ୍ଷ୍ମୀ, ତୁ ଯୋଉ ପୁଅମାନଙ୍କ କଥା କହୁଛୁ ସେମାନଙ୍କ ଭିତରେ ମୁଁ ନାହିଁ। ମୁଁ ତୋତେ ଭଲ ପାଏ ଲକ୍ଷ୍ମୀ। ଲକ୍ଷ୍ମୀ, ମୁଁ ତୋତେ।
କହୁନୁ, କ'ଣ କହିବୁ?
ତୋ ବୋଉ ଯଦି ନାରାୟଣ ସାଙ୍ଗରେ ତୋର ବାହା ହେବା ପାଇଁ ବାଧ୍ୟ କରନ୍ତି, ତାହେଲେ ତୁ କ'ଣ ରାଜି ହେଇଯିବୁ?
ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ସମୀର।
କ'ଣ କରିବି, ସମୟ ବହୁତ କମ୍। ମୋତେ ଏ ବାବଦରେ ମନ ଖୋଲି ବାପା ମାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ସମୀର।
ଚାଲ ଲକ୍ଷ୍ମୀ, ଡେରି ହେଲାଣି, ଘରକୁ ଯିବା।
ସମୀର।
କହିଲି ନା ଘରକୁ ଯିବା, ଡେରିରେ ପହଞ୍ଚିଲେ ତ ବୋଉ ବିରକ୍ତ ହବ। ଚାଲ।
କାନେ କାନେ କହୁଛି ତୁ ଶୀଘ୍ର ଚାଲି ଆସିବୁ। ସକାଳ ପହରୁ ଯାଇଛି ଯେ ଆସି ସନ୍ଧ୍ୟା 8ଟା ବାଜିବାକୁ ବସିଲାଣି।
ତୁ କାହିଁ ଏତେ ବିରକ୍ତ ହଉଛୁ କହିଲୁ ବୋଉ? ନାନୀ କ'ଣ କୋଉ ପରଲୋକ ସାଙ୍ଗରେ ଯାଇଛି, ଫେରିବନି?
ହଁ, ଚୁଡ଼ାକୁ ଗୁଡ଼ ସାକ୍ଷୀ। ଆଉ ଯା ଯା, ପଢାପଢି କର। ତା ପାଇଁ ଓକିଲାତି କରିବାକୁ ତତେ କିଏ କହୁଛି? ଆଁ?
ଗୋଟେ କଥା କହିବି ବୋଉ, ସମୀର ଭାଇ ଆଉ ନାନୀ ଦି ଜଣ ଯାକ ବହୁତ ଭଲ ସାଙ୍ଗ। ଲକ୍ଷ୍ମୀ ନାନୀର ବାହାଘର ଯଦି ସମୀର ଭାଇ ସାଙ୍ଗରେ ଲାଗନ୍ତା?
ଏଇ ଚୁପ୍ କର, ଚୁପ୍ କର କହିଦଉଛି। ଆଚ୍ଛା, ମୁଁ ଦେଖୁଛି ତୁ ତା ନିଜ ଭଉଣୀ ଥିଲେ ତତେ ତ ରାତିରେ ନିଦ ହୁଅନ୍ତାନି, ଆଁ?
ବୋଉ, ତୁ ଏମିତି କ'ଣ କହୁଛୁ?
ଶୁଣ, ଆଉ ଦିନକ ପାଇଁ ଯେମିତି ତୋ ମୁହଁରୁ ଏକଥା ନ ଶୁଣେ। ଲକ୍ଷ୍ମୀର ବାହାଘର ସେଇଠି ହବ ଯୋଉଠି ମୁଁ କହିବି, ବୁଝିଲୁ?
ହଁ, ନହେଲେ ତୋତେ ଗାଁ ଲୋକେ ସାବତ ମା ବୋଲି ଜାଣିବେ କେମିତି?
କଥା ମଝିରେ ବସି କଥା କହିବାକୁ କିଏ ଡାକୁଛି ତମକୁ?
କାଇଁ ବାଧି ଯାଉଛି? ସମୀର ସାଙ୍ଗରେ ଲକ୍ଷ୍ମୀର ପ୍ରସ୍ତାବ ତ କିଛି ମନ୍ଦ କଥା ନୁହେଁ।
ନା, ମନ୍ଦ କଥା ହବ କାହିଁକି? ସାରା ଗାଁଟା ଲୋକେ ଯେତେବେଳେ ଜାଣିଛନ୍ତି ସେ ଉଆଁସି, ଆଉ ତା ବାପା ମା ଜାଣିଲେ ତ ମୁଣ୍ଡ ଉପରେ ବସି ଥେଇ ଥେଇ କରିବେ ଆଉ।
ଆଉ ତୁ ଯୋଉଠି ବାହାଘର କରିବୁ ସେଠି କ'ଣ ଲକ୍ଷ୍ମୀ ସେମାନେ ମୁଣ୍ଡରେ ବସେଇବେ?
ନହେଲେ ମା ପୁଅ ଦି ଜଣ ଯାକ ଅଣ୍ଟିରେ ପୁରେଇକି ରଖ, ମୋର କଣ ହେଇଯାଉଛି? କିନ୍ତୁ ଖବରଦାର କହି ରଖୁଛି, ତା ପାଇଁ ଯେମିତି ମୋ ପିଲାଙ୍କର ଅମଙ୍ଗଳ ନ ହୁଏ।
ସମୀର, ତୁ ହଠାତ୍ ଚାଲି ଆସିଲୁ ଯେ, କ'ଣ କିଛି ଅସୁବିଧା ହେଲା?
ଓହୋ, ତମର ଯୋଉ କଥା, ଛୁଆଟା ପାଠ ପଢିବାକୁ ଗଲା ବୋଲି କ'ଣ ଘରକୁ ଆସିବନି? ଆ ବାପା, ଭିତରକୁ ଆ। ହଁ, ହେଲା।
ନାଇଁ ମା, ଆଜି ମୁଁ ତୁମମାନଙ୍କୁ ମୋ ଜୀବନର ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣିବାକୁ ଆସିଛି।
ନିଷ୍ପତ୍ତି?
କି ନିଷ୍ପତ୍ତି ବାପା?
ମା, ତୁମେ ହୁଏତ ଖରାପ ଭାବିପାର, କିନ୍ତୁ ଏ ସମୟ ଚାଲିଗଲେ ଆଉ ଫେରିବନି ମା। ସେଥିପାଇଁ ତୁମକୁ କହିବା ପାଇଁ ବାଧ୍ୟ ହେଉଛି। ମା, ମୁଁ ଲକ୍ଷ୍ମୀକୁ ବାହା ହେବାକୁ ଚାହେଁ।
ମୁଁ ଜାଣିଥିଲି ତୁ ଦିନେ ନା ଦିନେ ଠିକ୍ ଏଇଆ କରିବୁ। ସେଇଥିପାଇଁ ଲକ୍ଷ୍ମୀ ସହିତ ମିଶିବାକୁ ମୁଁ ତୋତେ ଗୋଡ଼େ ଗୋଡ଼େ ଜଗୁଥିଲି।
ସମୀର, ପାଠ ପଢ଼ିବା ପରିବର୍ତ୍ତେ ଏସବୁ ବାଜେ କଥା ମୁଣ୍ଡରେ ପୁରେଇବାକୁ ତୋତେ କିଏ କହିଲା? ଆମେ କ'ଣ ତୋ ପାଇଁ ବୋହୂ ଯୋଗାଡ଼ କରିପାରିବୁନି?
କାହିଁକି ବାପା, ଲକ୍ଷ୍ମୀ ପାଖରେ ଏମିତି କ'ଣଟା ଅଭାବ ଅଛି ଯେ ତୁମେ ତାକୁ ବାଜେ ଚିନ୍ତାଧାରା କହି ଆଭଏଡ଼ କରିଯାଉଛ?
ଲକ୍ଷ୍ମୀ ଗୋଟେ ଉଆଁସୀ କନ୍ୟା, ଆଉ ଉଆଁସୀ କନ୍ୟାର ଆଖି ଯାହା ଉପରେ ପଡ଼େ ତାର ସର୍ବନାଶ ହୁଏ।
ଏସବୁ ଅନ୍ଧବିଶ୍ୱାସ ମା।
ଅନ୍ଧବିଶ୍ୱାସ ହଉ କି ଭଲ ବିଶ୍ୱାସ ହଉ, ଏସବୁକୁ ନେଇକରି ସମାଜ ଚାଲିଛି। ସମାଜରେ ଏ ପ୍ରଥା, ଏ ପରମ୍ପରାକୁ ବଦଳିବା ପାଇଁ ତୁ କିଏ?
ତାମାନେ ବାପା, ଉଆଁସୀ କନ୍ୟା କ'ଣ ଜୀବନରେ କେବେ କାହାକୁ ବାହା ହେଇପାରିବେନି?
ଆରେ ସିଏ କାହାକୁ ବାହା ହଉ କି ନ ହଉ, ସେଥିରେ ଆମର କ'ଣ ଅଛି? ଶୁଣ ବାପା, ତୁ ଆମର ଗୋଟିଏ ବୋଲି ପୁଅ, ମନ ଲଗେଇ ପଢ଼ାପଢ଼ି କର, ସମୟ ଆସୁ ଦେଖିବୁ ମୁଁ ତୋ ପାଇଁ ଗୋଟେ ରାଜକୁମାରୀ ଖୋଜିଦେବି।
ମୋ ରାଜକୁମାରୀ ଦରକାର ନାହିଁ ମା। ମୁଁ ଯଦି ବାହା ହେବି କେବଳ ଲକ୍ଷ୍ମୀକୁ ବାହା ହେବି, ନହେଲେ ସାରା ଜୀବନ ଅବିବାହିତ ରହିଛି।
ଡାଡି, ଆଜିର ଖାଇବା କେମିତି ଲାଗୁଛି?
ଭାଉଜ, ଆଜି କ'ଣ କି? ଆଗରୁ ତ କେବେ ଏମିତି ଖାଇବା ଖୁଆଇ ନଥିଲ।
ଆଜିର ସବୁ ଖାଇବା ଶ୍ରେୟା ରାନ୍ଧିଛି।
ଶ୍ରେୟା?
ହଁ, ମୁଁ ଆପଣଙ୍କୁ ଯୋଉ ମାଉସୀଙ୍କ ଝିଅ କଥା କହୁନଥିଲି, ସେଇ ଶ୍ରେୟା। ଶ୍ରେୟା। ଏଇ ବର୍ଷ MBA complete କରିଛି ଡାଡି। କହୁଥିଲା ସର୍ଭିସ୍ ପାଇଁ ଆପ୍ଲାଏ କରିବ। ମୁଁ କହିଲି ଏଇଠିକି ଆସ, ଡାଡି ତ ସର୍ଭିସ୍ କଥା ବୁଝିଦେବେ। ଡାଡି, ଆପଣ ଯଦି ସମ୍ମତି ଦିଅନ୍ତି, ମୁଁ ଶ୍ରେୟାକୁ ବଡ଼ ଯା ହିସାବରେ ଦେଖିବାକୁ ଚାହୁଁଛି।
ଓ, ଏଇଥିପାଇଁ ତାହେଲେ ଏତେ ଆୟୋଜନ ଚାଲିଥିଲା। ମୁଁ ଜାଣେ ପରା, ସେମିତି କିଛି ଅସଲ ଉଦ୍ଦେଶ୍ୟ ନଥିଲେ ଅଳକା ବୋହୂମା ଆଜି ପର୍ଯ୍ୟନ୍ତ କାହାକୁ ଏତେ ସ୍ନେହ କି ପ୍ରଶଂସା କରିବା ମୁଁ କେବେ ବି ଦେଖିନି।
ନାନୀ, ତମେ ତାଙ୍କ କଥା କହୁଥିଲ, ଇଏ ତ ସତରେ ବହୁତ ସୁନ୍ଦର ଦେଖିବା ପାଇଁ।
ଡାଡି, ମୋ ମତରେ ଆମେ ରାଜି ହେଇଯିବା ଉଚିତ।
ହଁ ଡାଡି, ଏମିତିରେ ତ ଶ୍ରେୟା ଏଜୁକେଟେଡ୍, ଅସୁବିଧା କ'ଣ?
ଡାଡି, ଆପଣ କିଛି କହିଲେନି ଯେ ଶ୍ରେୟା ଆପଣଙ୍କ ଉତ୍ତରକୁ ଅପେକ୍ଷା କରିଛି।
ରୁହନ୍ତୁ ଡାଡି। ମୋର ଏ ପ୍ରସ୍ତାବରେ ଆପତ୍ତି ଅଛି।
କାହିଁକି? ଶ୍ରେୟା କ'ଣ ଦେଖିବାକୁ ଅସୁନ୍ଦର ନା ତା ପାଖରେ ଶିକ୍ଷା ଦୀକ୍ଷାର ଅଭାବ ଅଛି?
କଥା ସୁନ୍ଦର ଅସୁନ୍ଦର କିମ୍ବା ଶିକ୍ଷା ଦୀକ୍ଷାର ନୁହଁ ଭାଉଜ। ବାହାଘର କଥା ଉଠିବା ମାତ୍ରେ ଦୁଇଟି ପବିତ୍ର ମନ ଆଉ ହୃଦୟ ଆଖି ସାମ୍ନାକୁ ଆସେ। ଭାଇଙ୍କ ମନ ନେଇ ଚଳିଲା ଭଳିଆ ଯୋଗ୍ୟତା କେବଳ ଲକ୍ଷ୍ମୀ ପାଖରେ ଅଛି। ଯଦି ବାହାଘର ହବ ତାହେଲେ କେବଳ ଲକ୍ଷ୍ମୀ ସାଙ୍ଗରେ ହବ, ଆଉ କାହା ସାଙ୍ଗରେ ନୁହେଁ।
ଲକ୍ଷ୍ମୀ ହେଉଛି ଗୋଟେ ଗାଉଁଲି ଝିଅ, ନା ତାର ଶିକ୍ଷା ଅଛି ନା ଏ ଘର ସାଙ୍ଗରେ ମିଶିଲା ଭଳି ଷ୍ଟାଟସ୍ ଅଛି।
କିନ୍ତୁ ତା ପାଖରେ ଗୋଟେ ପବିତ୍ର ହୃଦୟ ଅଛି। କେବଳ ସେ ହିଁ ଚାହିଁଲେ ମୋ ଭାଇକୁ ପୁରାପୁରି ବଦଳାଇ ଦେଇପାରିବ।
ସୁଯୋଗ ଆଉ ସମର୍ଥନ ପାଇଲେ ସମସ୍ତେ ସବୁକିଛି କରିପାରିବେ ପ୍ରାଚୀ। ଡାଡି, ଆପଣ ଥରେ ଶ୍ରେୟାକୁ ସୁଯୋଗ ଦେଇ ଦେଖନ୍ତୁ, ଦେଖିବେ ଭାଇ ପୁରାପୁରି ଭଲ ହେଇଯିବେ।
ଅସମ୍ଭବ, ମୁଁ ଲକ୍ଷ୍ମୀକୁ କଥା ଦେଇସାରିଛି।
ମୁଁ ବି ଶ୍ରେୟାକୁ କଥା ଦେଇସାରିଛି।
ରୁହ। ନାରାୟଣ ସହିତ କାହାର ବାହାଘର ହବ ବା ନ ହବ ସେ ବିଷୟରେ ତମ ଦି ଜଣଙ୍କ ଝଗଡ଼ା କରିବା କିଛି ଦରକାର ନାହିଁ। ସେ ବିଷୟରେ ମୁଁ ଡିସିସନ୍ ନେବି।
ହଁ, ବାବୁ ଠିକ୍ କହିଛନ୍ତି। ବଗପକ୍ଷୀ ନିଜକୁ ଯେତେ ସଜେଇଲେ ବି ହଂସ ହେଇପାରିବନି। ଇଏ ବଡ଼ବାବୁଙ୍କୁ ବଦଳେଇବ କ'ଣ, ବରଂ ୟା ପାଇଁ ତାଙ୍କ ଜୀବନଟା ନର୍କ ହେଇଯିବ।